ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବୁର୍ଖା ସମେତ ମୁହଁରେ ଘୋଡ଼ା ଯାଉଥିବା ସମସ୍ତ ପ୍ରକାର ଜିନିଷ ଉପରେ ଲଗାଯାଇଛି ନିଷେଧ। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ତୁରନ୍ତ ଶ୍ରୀଲଙ୍କାରେ ଲାଗୁ କରାଯାଇଛି।
ଶ୍ରୀଲଙ୍କା ସରକାରଙ୍କ ବଡ଼ ପଦକ୍ଷେପ, ମୁହଁ ଘୋଡ଼ାଇବା ଉପରେ ନିଷେଧାଦେଶ। ଶ୍ରୀଲଙ୍କାରେ ବୁର୍ଖା ବ୍ୟାନ୍। ଇଷ୍ଟର ଦିନ ଗତ 21 ତାରିଖରେ ଶ୍ରୀଲଙ୍କାରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି ସେଠାକାର ସରକାର। ସେ ସବୁ କପଡ଼ାକୁ ବ୍ୟାନ୍ କରିଦିଆଯାଇଛି, ଯାହା ସାହାଯ୍ୟରେ ମୁହଁ ଘୋଡ଼ାଯାଏ। ଶ୍ରୀଲଙ୍କା ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ବୁର୍ଖା ଓ ନକାବ ପିନ୍ଧୁଥିବା ମହିଳାଙ୍କ ଉପରେ ବି ପଡ଼ିବ। ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ କୁହାଯାଇଛି, ମୁହଁ ଘୋଡ଼ାଉଥିବା ଏମିତି କୌଣସି ଜିନିଷ ଯାହାଦ୍ୱାରା କୌଣସି ବ୍ୟକ୍ତିକୁ ଚିହ୍ନିବାରେ ସମସ୍ୟା ହେବ, ସେ ସବୁ ଉପରେ ଜରୁରୀକାଳୀନ ଭିତ୍ତିରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କା ସରକାରଙ୍କ ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହୋଇଛି। ଆତଙ୍କବାଦୀ ଆକ୍ରମଣର ଗୋଟିଏ ସପ୍ତାହ ପରେ ରାଷ୍ଟ୍ରପତି ଏହି ଆଦେଶ ଜାରି କରି କହିଛନ୍ତି ଯେ ସମ୍ବିଧାନ ଦ୍ୱାରା ତାଙ୍କୁ ଦିଆଯାଇଥିବା ଜରୁରୀକାଳୀନ ଅଧିକାରର ବ୍ୟବହାର କରି ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ କୁହାଯାଇଛି ଯେ ଏହି ନିଷେଧାଦେଶ ରାଷ୍ଟ୍ରୀୟ ସୁରକ୍ଷା ସ୍ଥାପନ କରିବା ଉଦ୍ଦେଶ୍ୟରେ ଲଗାଯାଇଛି। ଏମିତି ନିଷ୍ପତ୍ତି ନେଇ ଶ୍ରୀଲଙ୍କା ସରକାର ଏସିଆ, ଆଫ୍ରିକା ଓ ୟୁରୋପର ସେହି କେତୋଟି ଦେଶ ମଧ୍ୟରେ ସାମିଲ ହୋଇଛନ୍ତି, ଯେଉଁଠି ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଏମିତି ପଦକ୍ଷେପ ନିଆଯାଇଛି। ପୂର୍ବରୁ Chad, Cameroon, Gabon, Moscow, Austria, Bulgaria, Denmark, France, Belgium ଓ ଉତ୍ତର ପଶ୍ଚିମ ଚୀନର ମୁସଲମାନ ବହୁଳ ରାଜ୍ୟ ସିନଜିଆଙ୍ଗରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ରହିଛି। ଗତ 21 ତାରିଖରେ ଶ୍ରୀଲଙ୍କାରେ ଇଷ୍ଟର ପାଳନ ହେଉଥିଲା। ସେହିଦିନ ଦେଶର ପ୍ରମୁଖ ଗିର୍ଜାଘର ଓ କେତୋଟି ଫାଇଭ୍ ଷ୍ଟାର ହୋଟେଲରେ ଗୋଟିଏ ପରେ ଗୋଟିଏ ଆଠଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ 250ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଥିଲେ। କିଛିଦିନ ପରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣ ପରେ ଶ୍ରୀଲଙ୍କା ସରକାର ଆତଙ୍କବାଦ ବିରୋଧରେ ଅନେକ କଡ଼ା ପଦକ୍ଷେପ ଉଠାଇବାକୁ ଯୋଜନା କରିଛନ୍ତି। Bureau report, News 18 Odia.